ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡିଫରେଣ୍ଟ ଟାଇପ୍ସ ଅଫ୍ କାପାସିଟର୍ସ, ମାନେ କାପାସିଟର କେତେ ପ୍ରକାରର। ତ କାପାସିଟର କେତେ ପ୍ରକାର ପୂର୍ବରୁ ଆମେ ଫାଷ୍ଟ ଜାଣିବା ଯେ କାପାସିଟର କ'ଣ ଆଉ କାପାସିଟାନ୍ସ କ'ଣ। ତ ଏ ଭିଡ଼ିଓରେ ଆମେ କାପାସିଟରରେ ଏତେ ଡିଟେଲ୍ସ ଯିବାନି ଯେ କେମିତି କାମ କରେ, ଠିକ୍ ଅଛି। କିନ୍ତୁ ଆମେ ଆମର ମୁଖ୍ୟ ଲକ୍ଷ୍ୟ ଏ ଭିଡ଼ିଓରେ ଜାଣିବା କ'ଣ, କାପାସିଟର କେତେ ପ୍ରକାର। କାହିଁକିନା କାପାସିଟର କେମିତି କାମ କରେ ସେଇଟା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୂର୍ବରୁ ବନେଇ ଦେଇଛି। ତ ସେଇ ଭିଡ଼ିଓଟା ପ୍ରଥମେ ଦେଖ, ତାପରେ ସେଇଟା ଦେଖ କିମ୍ବା ନ ଦେଖ, କିନ୍ତୁ ଯଦି ତୁମର କାପାସିଟର କେମିତି କାମ କରେ ସେଇଟା ନ ଜାଣିକି ବି ତୁମେ ଜାଣିବାକୁ ଚାହୁଁଛ ଯେ କାପାସିଟର କେତେ ପ୍ରକାରର, ତ ଡାଇରେକ୍ଟ ଏଇଟା ବି ତୁମେ ଦେଖିପାରିବ। ଆଉ ଯଦି କାପାସିଟର କେମିତି କାମ କରେ ଜାଣିବାକୁ ଚାହୁଁଛ, ତାହେଲେ ମୋର ସେ ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟା ତୁମେ ଦେଖ। ଏଇଟା ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏଠି ଡିସ୍କ୍ରିପ୍ସନରେ ଦେଇଦେବି। ତ ଫାଷ୍ଟ ଜାଣିବା, ଆମର ଏଠି ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ଜାଣିବା ଯେ କାପାସିଟର କେତେ ପ୍ରକାରର। ତ ଫାଷ୍ଟ ଜାଣିବା କାପାସିଟର କ'ଣ। ତ ପ୍ରଥମେ ଯଦି ଜଣେ କହିଲା କାପାସିଟର, ତାହେଲେ ତୁମ ମନରେ ଗୋଟେ ଆଇଡ଼ିଆ ଆସିଯିବା କଥା ଯେ କାପାସିଟର ମାନେ କ'ଣ, ଦୁଇଟା ପ୍ଲେଟ୍ ଥିବ, ଦୁଇଟା ମେଟାଲିକ୍ ପ୍ଲେଟ୍ ଥିବ, ତାକୁ ଧର ଆମେ ଏଇଟା କ'ଣ ତାର ଟର୍ମିନାଲ, ତ ଆଉ ତା ଭିତରେ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଥିବ। ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ କ'ଣ? ଯେଉଁଟା ଇନ୍ସୁଲେଟିଂ ମ୍ୟାଟେରିଆଲ୍, ଧର ଆମର ଗ୍ଲାସ୍ ହେଉ, ପ୍ଲାଷ୍ଟିକ୍ ହେଉ, ଏୟାର ବି ଗୋଟେ ଇନ୍ସୁଲେଟିଂ ମ୍ୟାଟେରିଆଲ୍, ଏୟାର ହେଉ, ତ ତା ମଝିରେ ଇନ୍ସୁଲେଟିଂ ମ୍ୟାଟେରିଆଲ୍ ଦୁଇଟା ଯାକ ପ୍ଲେଟ୍କୁ ସେପାରେଟ୍ କରିଥିବ। ଆଉ ଏଇ ଦୁଇଟା ଯାକ ପ୍ଲେଟ୍ ହେଉଛି କ'ଣ, ଗୋଟେ ଏଇ ପ୍ରତ୍ୟେକ ପ୍ଲେଟ୍କୁ ଇଲେକ୍ଟ୍ରୋଡ଼ ବୋଲି କୁହାଯାଏ, ଆଉ ଏଇଟାକୁ ମଝିଟାକୁ କୁହାଯାଏ ଇଲେକ୍ଟ୍ରୋଲାଇଟ୍। ତ ଏଥିରେ କ'ଣ ଏୟାର ଆଜ୍ ମାନେ ଇଲେକ୍ଟ୍ରୋଲାଇଟ୍ ହିସାବରେ ଆମେ ଇନ୍ସୁଲେଟିଂ ମ୍ୟାଟେରିଆଲ୍ ୟୁଜ୍ କରୁଛେ, ଯେଉଁଟାକୁ ଆମେ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ବୋଲି କହୁଛେ। ତ ଏବେ ଆମେ ଆଗକୁ ଯିବା, ଜାଣିବା ଯେ କାପାସିଟର କ'ଣ। ସେ କହୁଛି, a capacitor is a two terminal passive electronic component. ତ କାପାସିଟର କ'ଣ ଗୋଟେ ପାସିଭ୍, ଆମର କାପାସିଟର, ରେଜିଷ୍ଟର, ଇଣ୍ଡକ୍ଟର ଏଗୁଡ଼ା ସବୁ କ'ଣ ପାସିଭ୍ କମ୍ପୋନେଣ୍ଟ। ପାସିଭ୍ କାହିଁକି? ତ ମୁଁ ବି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, what is passive element and what is active element. ତ ଆକ୍ଟିଭ୍ ଏଲିମେଣ୍ଟ କ'ଣ? ଯେଉଁଗୁଡ଼ାକ ଏନର୍ଜି ପ୍ରଡ୍ୟୁସ୍ କରନ୍ତି ସେଇଟା ଆକ୍ଟିଭ୍ ଏଲିମେଣ୍ଟ। କିନ୍ତୁ କାପାସିଟର, ରେଜିଷ୍ଟର, ଇଣ୍ଡକ୍ଟର ଏଗୁଡ଼ା ଏନର୍ଜି ପ୍ରଡ୍ୟୁସ୍ କରନ୍ତିନି। ଆଙ୍କୁ ତୁମେ ଏନର୍ଜି ଦେଲେ ଇଏ କ'ଣ ଏନର୍ଜିକୁ ଡିସିପେଟ୍ କରନ୍ତି। ଧର ଆମର ଅଧିକ ଏନର୍ଜି ଡିସିପେଟ୍ କେଉଁଥିରେ ହେବ? ରେଜିଷ୍ଟରରେ, ରେଜିଷ୍ଟାନ୍ସରେ, ଆଜ୍ ଏ ହିଟ୍। କାପାସିଟର କ'ଣ ସେ ଏନର୍ଜି ଷ୍ଟୋର୍ କରିବ, ପୁଣି ଡିସଚାର୍ଜ କରିବ। କିନ୍ତୁ ସେଇ ଷ୍ଟୋର୍ ଡିସଚାର୍ଜରେ ବି ଯେତିକି ଏନର୍ଜି ଷ୍ଟୋର୍ କଲା ପୁଣି ଡିସଚାର୍ଜ କଲା, ସେଇଥିରେ ମଧ୍ୟ କ'ଣ କିଛି ଲସ୍ ହେଉଛି। ସେଥିପାଇଁ ଇଏ ବି ଗୋଟେ ପାସିଭ୍ ଏଲିମେଣ୍ଟ। ତ ପାସିଭ୍ ମାନେ କ'ଣ? ଯିଏ ଆମକୁ କୌଣସି ଏନର୍ଜି ଦିଏନି, ଏନର୍ଜି ଯେଉଁଥିରୁ କିଛି ଜେନେରେଟ୍ ନ ହେବ ସେଇଟା ହେଉଛି ପାସିଭ୍, ଯେଉଁଥିରୁ ଏନର୍ଜି ଜେନେରେଟ୍ ହେବ ସେଇଟା ହେଉଛି ଆକ୍ଟିଭ୍। ବୁଝିପାରିଲ? ତ ସେଇ କଥା ସିଏ କହୁଛି ଯେ କାପାସିଟର ଗୋଟେ ପାସିଭ୍। ତମେ କହିବ କାପାସିଟର ତ ଆମକୁ ଚାର୍ଜ ଦେଉଛି, ତାହେଲେ ପାସିଭ୍ ହେଲା କେମିତି? କି କାପାସିଟରକୁ ପ୍ରଥମେ ଆମେ ଚାର୍ଜ କରୁଛେ, ତାପରେ ସେ ଡିସଚାର୍ଜ ହେଉଛି। କିନ୍ତୁ ସେ ଚାର୍ଜିଂ ଡିସଚାର୍ଜିଂରେ ବି କିଛି ଏନର୍ଜି ୱେଷ୍ଟ ହେଉଛି। ଯେହେତୁ ଏନର୍ଜି ୱେଷ୍ଟ ହେଉଛି, ସେଥିପାଇଁ ସେଇଟା ହେଉଛି ପାସିଭ୍। ଆଉ ତାର ନିଜର ସେ ଚାର୍ଜ ଜେନେରେଟ୍ କରୁନି, ତାକୁ ଚାର୍ଜ କଲେ ହିଁ ସେ ପୁଣି ଡିସଚାର୍ଜ ହେଉଛି। ତ କାପାସିଟର ହେଉଛି ସେଥିପାଇଁ ପାସିଭ୍। ସେ କହୁଛି, capacitor is a two terminal passive electronic component that stores charge in an electric field between its metallic plate. ତ କ'ଣ କହୁଛି, କାପାସିଟର ଯେଉଁ ଦୁଇଟା ମେଟାଲିକ୍ ପ୍ଲେଟ୍ ଅଛି ତାର ଭିତରେ ଏନର୍ଜି ଷ୍ଟୋର୍ ହେଉଛି। ସେ ଏନର୍ଜି କେଉଁଥିରେ ଷ୍ଟୋର୍ ହେଉଛି? ଏଇ ଯେଉଁ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲରେ ଏନର୍ଜି ଷ୍ଟୋର୍ ହେଉଛି। ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ ଆମର ଏୟାର ହେଇପାରେ, ଗ୍ଲାସ୍ ହେଇପାରେ, ମାଇକା ହେଇପାରେ, ପ୍ଲାଷ୍ଟିକ୍ ହେଇପାରେ, ଏଗୁଡ଼ା ସବୁ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ। ଯେତେ ବି ଇନ୍ସୁଲେଟିଂ ମ୍ୟାଟେରିଆଲ ଅଛି ନା, ସବୁ ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ। ତାପରେ ସେ କହୁଛି, it is made up of two metal plates. ତ ଅବଭିୟସଲି ଦୁଇଟା ମେଟାଲ ଭିତରେ ହିଁ ତାକୁ ସେପାରେଟ୍ କରୁଥିବ କ'ଣ ଯେଉଁ ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ। ସେଥିପାଇଁ ସେ କହୁଛି ଏଇଟା କ'ଣ ଦୁଇଟା ପ୍ଲେଟ୍ରେ ହିଁ ତିଆରି, ଆଉ ଦୁଇଟା ପ୍ଲେଟ୍ର ମାନେ ଦୁଇଟା ଟର୍ମିନାଲ ତାର। ସେଥିପାଇଁ ସେ ପ୍ରଥମରୁ କହିଛି it is a two terminal device. ତ it is made up of two metal plates, ଯେଉଁଗୁଡ଼ାକୁ ଇଲେକ୍ଟ୍ରୋଡ଼ କୁହାଯାଏ, electrode separated by an insulator known as dielectric. ତ ଏଇ ଯେଉଁ ଇନ୍ସୁଲେଟରଟାକୁ ଏଇଠି କ'ଣ କହୁଛେ ଆମେ? ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲ ବୋଲି କହୁଛେ। ବୁଝିପାରିଲ? ଏଇଟା ହେଲା କାପାସିଟର। ଆଉ ଆମର ଏଠି ମୁଖ୍ୟ ଲକ୍ଷ୍ୟ ହେଉଛି କାପାସିଟର କେତେ ପ୍ରକାରର। ସେଥିପାଇଁ ଏଥିରେ ଆମେ ଖାଲି ରିକଲ୍ କରିବା ପାଇଁ ଟିକେ ଓଭରଲୁକ୍ କରିଦେଉଛେ କାପାସିଟର କ'ଣ ଆଉ କେମିତି କାମ କରେ, ତାର ପୁରା ଡିଟେଲ୍ସରେ ଆମେ କାପାସିଟର ଯିବା ଆବଶ୍ୟକ ନାହିଁ। ଅଲରେଡ଼ି ସେ ତା ଉପରେ ମୁଁ ଭିଡ଼ିଓ ବନେଇଛି। ଏବେ ଜାଣିବା କାପାସିଟାନ୍ସ କ'ଣ। ଯେମିତି ତୁମେ ରେଜିଷ୍ଟର, କାପାସିଟର କ'ଣ ଗୋଟେ ଡିଭାଇସ୍, ଗୋଟେ କମ୍ପୋନେଣ୍ଟ। ଯେମିତି ରେଜିଷ୍ଟର ଗୋଟେ, ଧର ମୁଁ କହିବି ରେଜିଷ୍ଟର ଗୋଟେ କମ୍ପୋନେଣ୍ଟ ମାନେ ଗୋଟେ ଡିଭାଇସ୍, ସିଏ କ'ଣ ରେଜିଷ୍ଟ କରେ, କରେଣ୍ଟ ଫ୍ଲୋକୁ ରେଜିଷ୍ଟ କରେ। ତାର ଯେଉଁ ଗୁଣଟା କ'ଣ, ତା ମାନେ ଯେଉଁ ପରିମାଣରେ ରେଜିଷ୍ଟ କରେ ତାକୁ କୁହାଯାଏ ରେଜିଷ୍ଟାନ୍ସ। ସେମିତି କାପାସିଟର ହେଉଛି ଗୋଟେ ଏଲିମେଣ୍ଟ, ଯେଉଁ ପରିମାଣରେ ସେ ଚାର୍ଜ ଷ୍ଟୋର୍ କରେ, ଆଉ ତା କାମ ହେଲା ଚାର୍ଜ ଷ୍ଟୋର୍ କରେ, ଆଉ ଯେଉଁ ପରିମାଣରେ ଷ୍ଟୋର୍ କରେ ସେଇଟାକୁ କୁହାଯାଏ କାପାସିଟାନ୍ସ। ବୁଝିପାରିଲ? ସେ କହୁଛି, the capacitance is the ability of a capacitor to store charge. Its unit is Faraday. ତ କାପାସିଟର ୟୁନିଟ୍, ସେ କହୁଛି ଯେ କାପାସିଟାନ୍ସ କ'ଣ, ଯେଉଁ ଆବିଲିଟି ମାନେ କାପାସିଟର ଯେଉଁ ଚାର୍ଜ କରିବା କ୍ଷମତାଟାକୁ କୁହାଯାଏ କାପାସିଟାନ୍ସ। ଯେମିତି ରେଜିଷ୍ଟରର ପ୍ରତିରୋଧ କରିବା କ୍ଷମତାଟାକୁ ରେଜିଷ୍ଟାନ୍ସ କୁହାଯାଏ, ସେମିତି କାପାସିଟରର ଷ୍ଟୋର୍ କରିବା କ୍ଷମତାଟାକୁ କାପାସିଟାନ୍ସ କୁହାଯାଏ। ବୁଝିପାରିଲା? ଆର ଆଉ ୟୁନିଟ୍ କ'ଣ? ଫାରାଡ଼େ। କେତେ? ଧର ତୁମେ ଦୋକାନକୁ ଯାଉଛ, କହୁଛ ଗୋଟେ 2.5 ମାଇକ୍ରୋ ଫାରାଡ଼ର ଗୋଟେ କାପାସିଟର ଦିଅ, ମୁଁ ଫ୍ୟାନ୍ରେ ୟୁଜ୍ କରିବି, ଠିକ୍ ଅଛି? କିମ୍ବା 3.15ର ଦିଅ, ମୁଁ ସେଇଟା ଫ୍ୟାନ୍ରେ ୟୁଜ୍ କରିବି। ତ ଏଇ ଯେଉଁ କାପାସିଟାନ୍ସ, ତ ଏଇ ଯେଉଁ ଫାରାଡ଼େ କହୁଛ କ'ଣ, ସେଇଟା ହେଉଛି କାପାସିଟାନ୍ସର ୟୁନିଟ୍। ଆଉ 2.5 ମାନେ କ'ଣ? ସେଇଟା ହେଉଛି ତା କାପାସିଟାନ୍ସ, ଠିକ୍ ଅଛି? ଆଉ ଯେଉଁ ଡିଭାଇସଟା ଆଣୁଛୁ, ସେ ଯେଉଁ ଜିନିଷଟା ଦେଉଛି, ସେଇଟା ହେଲା କାପାସିଟର। ଆଉ 2.5 ମାଇକ୍ରୋଫାରାଡ଼ ହେଉଛି ତାର କାପାସିଟାନ୍ସ, ଠିକ୍ ଅଛି? ଆଉ ଏବେ ଯିବା ନେକ୍ସଟ ପଏଣ୍ଟ। କହୁଛି, 1 farad is the amount of capacitance. ତାହେଲେ ସେ କହୁଛି 1 ଫାରାଡ଼େ କେତେ? ସେ କହୁଛି, 1 farad is the amount of capacitance when a charge of 1 coulomb causes the potential difference of 1 volt across its terminal. The capacitance is always positive. It can't be negative. ସେ କହୁଛି କାପାସିଟାନ୍ସ ତାହେଲେ କ'ଣ କହୁଛି? ଯଦି ଗୋଟେ କୁଲମ୍ବର ଚାର୍ଜ, ଚାର୍ଜ ୟୁନିଟ୍ କ'ଣ? କୁଲମ୍, COULOMB, ହଁ କି ନାହିଁ? ଗୋଟେ କୁଲମ୍ ଚାର୍ଜ ଯୋଗୁଁ ଯଦି ଗୋଟେ କାପାସିଟର, ଏଇଟା କାପାସିଟର ଅଛି, ତା ଭିତରେ ଯଦି ଗୋଟେ କୁଲମ୍ ଚାର୍ଜ ରହିଲା, ଗୋଟେ କୁଲମ୍ ଚାର୍ଜ ଯଦି ସେଥିରେ ଫ୍ଲୋ ହେଲା ଆଉ ତା ଟର୍ମିନାଲ ଆକ୍ରସରେ ଯଦି 1 ଭୋଲ୍ଟ ମିଳିଲା, ତାହେଲେ କହିବା ଯେ ସେ କାପାସିଟରର କାପାସିଟାନ୍ସ କେତେ? 1 ଫାରାଡ଼େ ବୋଲି କହିବା। ବୁଝିପାରିଲ ତ? ଏଇଟା ଖାଲି ଓଭରଲୁକ୍ କରିବା ପାଇଁ ମୁଁ ତୁମକୁ କହିଲି ଯେ କାପାସିଟାନ୍ସ କ'ଣ ଆଉ କାପାସିଟର କ'ଣ। ବୁଝିପାରିଲ? ଗୋଟେ ମିନିଟ୍। ଏବେ ଆମେ ଯିବା କାପାସିଟର ଏବେ କେତେ ପ୍ରକାର। ତା ପୂର୍ବରୁ ଆମେ ଜାଣିଦେବା ସିମ୍ବଲ। ତ symbol of a different types of capacitor. ଯେମିତି ରେଜିଷ୍ଟରର ସିମ୍ବଲ ଏଇଟା ଥିଲା ରେଜିଷ୍ଟର, ଭ୍ୟାରିଏବଲ୍ ରେଜିଷ୍ଟର ମାନେ ଗୋଟେ ଆରୋ ରହୁଥିଲା, ମାନେ ଏଇ ଆରୋଟା କ'ଣ ଭ୍ୟାରିଏସନ୍କୁ ଡିନୋଟ୍ କରୁଥିଲା। ସେମିତି କାପାସିଟର କ'ଣ? ଏଇଟା ହେଉଛି କାପାସିଟର। ନର୍ମାଲି ତୁମେ ଯେଉଁ କାପାସିଟର କରୁଛ ଏମିତି, ମାନେ ଏ କାପାସିଟର ମାନେ କ'ଣ ଏମିତି ଏ କାପାସିଟର। ଦେଖ, କାପାସିଟର ଆଉ ବ୍ୟାଟେରୀ ଭିତରେ ତୁମେ କିଛି କନଫ୍ୟୁଜ୍ ହେବାର ନାହିଁ। କାପାସିଟର କ'ଣ? କାପାସିଟର ଯଦି ମୁଁ ସିମ୍ବଲ କରିବି, ସେ ସିମ୍ବଲଟା କେମିତି ହେବ? ଦେଖ, ଏମିତି ଦୁଇଟା ଯାକ ଯେଉଁ ପ୍ଲେଟ୍ ନା ସମାନ ରହିବ, କିନ୍ତୁ ବ୍ୟାଟେରୀରେ କ'ଣ ପଜିଟିଭଟା ବଡ଼, ନେଗେଟିଭଟା ସାନ। ଏଇଟା ହେଉଛି ବ୍ୟାଟେରୀ, ଏଇଟା ହେଉଛି କାପାସିଟର। ତେଣୁ ଏ ଦୁଇଟା ଯାକ ଭିତରେ ତୁମର କିଛି ବି ଡାଉଟ୍ ନ ରହିବା ଦରକାର। ଏବେ ଆମେ କହିବା ଆଉ ବ୍ୟାଟେରୀ ଆଉ କାପାସିଟର ଭିତରେ ତୁମେ କହିବ ବ୍ୟାଟେରୀ ତ ଚାର୍ଜ ଷ୍ଟୋର୍ କରୁଛି, କାପାସିଟର ଚାର୍ଜ ଷ୍ଟୋର୍ କରୁଛି, ତାହେଲେ ଦୁଇଟା ଯାକ ଏକା କାହିଁ ନୁହଁ? କିନ୍ତୁ ବ୍ୟାଟେରୀ କ'ଣ କେମିକାଲ ଫର୍ମରେ ଚାର୍ଜକୁ ଷ୍ଟୋର୍ କରୁଛି, କାପାସିଟର କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ଫର୍ମରେ ଚାର୍ଜକୁ ଷ୍ଟୋର୍ କରୁଛି, ଠିକ୍ ଅଛି? ତ ସେଗୁଡ଼ା ଯେତେବେଳେ ଆମେ ବ୍ୟାଟେରୀ ଆଉ କାପାସିଟର ଭିତରେ କ'ଣ ଡିଫରେନ୍ସ ଜାଣିବା, ସେଗୁଡ଼ା ସବୁ ଜିନିଷ ତ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସ୍ କରିପାରିବାନି ନା। ତ ଏ ଭିଡ଼ିଓର ମୁଖ୍ୟ ମୋଟୋ ହେଉଛି କାପାସିଟର କେତେ ପ୍ରକାରର। ତ ଏବେ ଆଗକୁ ବଢ଼ିବା। ତ ଏଇଟା ହେଉଛି ନର୍ମାଲି ଆମେ ଯେଉଁ କାପାସିଟର କରୁଛେ, ଗୋଟେ ନନ୍ ପୋଲାରାଇଜ୍ କାପାସିଟର, ମାନେ ଏ କାପାସିଟର କିଛି ପ୍ଲସ୍ ମାଇନସ୍, କେଉଁ ବି ଟର୍ମିନାଲ ପ୍ଲସ୍ ମାଇନସ୍ ସେମିତି କିଛି ନାହିଁ। ଆମେ ୟାକୁ ଏସି ଡିସି ଦୁଇଟା ଯାକରେ ୟୁଜ୍ କରିପାରିବା, କାହିଁକିନା ଡିସିରେ କ'ଣ ପଜିଟିଭ୍ ନେଗେଟିଭ୍ ଅଛି ଆଉ ଏସିରେ ପଜିଟିଭ୍ ନେଗେଟିଭ୍ ସେମିତି କିଛି ନାହିଁ। ତ ଯେଉଁ ଟର୍ମିନାଲରେ ଯେଉଁଥରେ ଲଗେଇଲେ ବି ଚଳିବ। ଆଉ ଏଇଟା ହେଉଛି ଯେଉଁ ନନ୍ ପୋଲାରାଇଜ୍ କାପାସିଟର। ନନ୍ ପୋଲାରାଇଜ୍ ମାନେ ତାର କୌଣସି ଟର୍ମିନାଲ ଗୋଟେ ସ୍ପେସିଫାଇଡ଼ ନଥିବ ଯେ ପ୍ଲସ୍ କେଉଁଟା ମାଇନସ୍ କେଉଁଟା, ସେମିତି ସ୍ପେସିଫାଇଡ଼ ନଥିବ। ଆଉ ପୋଲାରାଇଜ୍ ହେଇଗଲା ମାନେ ଯେଉଁଟା ପ୍ଲସ୍ ଆଉ ମାଇନସ୍ ସ୍ପେସିଫାଇଡ଼ ହେଇଯାଇଥିବ। ଯେମିତି ଏଇ ସିମ୍ବଲରେ ଯାହା ବି ତୁମକୁ ଦେଖାଉଛି, ଏଥିରେ ପ୍ଲସ୍ ମାଇନସ୍ ଯେମିତି ସ୍ପେସିଫାଇଡ଼ ହେଇଛି, ଏଗୁଡ଼ା ହେଉଛି ପୋଲାରାଇଜ୍ଡ କାପାସିଟର। ପୋଲାରାଇଜ୍ କାପାସିଟର ମାନେ କ'ଣ? ଏଇଟା ଆମେ ଏସିରେ ୟୁଜ୍ କରିପାରିବାନି, କାହିଁକିନା ଏସିରେ ପଜିଟିଭ୍ ନେଗେଟିଭ୍ ସେମିତି କିଛି ନାହିଁ, କିନ୍ତୁ ଡିସିରେ ପଜିଟିଭ୍ ନେଗେଟିଭ୍ ଅଛି। ତ ଏଇଟା ତାମାନେ ତୁମେ ଏଥିରୁ ଜାଣିଛ ଯେ ପୋଲାରାଇଜ୍ଡ କାପାସିଟରଟା କେବଳ ଡିସିରେ ହିଁ ୟୁଜ୍ କରାଯାଏ। ଆଉ ତାର କ'ଣ, ଯେଉଁଟା ପଜିଟିଭ୍ ଟର୍ମିନାଲ ଅଛି ସେଇଟା ପଜିଟିଭ୍ରେ ଦେବ, ନେଗେଟିଭ୍ ଟର୍ମିନାଲଟା ନେଗେଟିଭ୍ରେ ଦେବ। ତ ସେଥିରେ ଅଲରେଡ଼ି ମେନସନ୍ ଥାଏ। ନହେଲେ ଆଉ ଗୋଟେ କ'ଣ, ତାର ପଜିଟିଭ୍ ଟର୍ମିନାଲଟା ସବୁବେଳେ ଲମ୍ବା ଥିବ, ତାର ଲେନ୍ଥଟା ଟିକେ ଅଧିକ ଥିବ, ଆଉ ନେଗେଟିଭ୍ ଟର୍ମିନାଲଟା ତା ଲେନ୍ଥଟା ଟିକେ କମ୍ ଥିବ। ଯେମିତି ଏଇଠି ଦେଖ, ତୁମେ ଏଇଥିରେ ଦେଖିପାରୁଥିବ। ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ଦେଖ, ଏଇ ଧର କାପାସିଟର ଦେଖ, ଆର ନେଗେଟିଭଟା ଛୋଟ ଅଛି, ପଜିଟିଭଟା ବଡ଼ ଅଛି। ତ ସବୁଥିରେ ତେମିତି ପଜିଟିଭଟା ବଡ଼, ନେଗେଟିଭଟା ସାନ। ସବୁଥିରେ ତୁମେ ଯେତେବେଳେ ଗୋଟେ କମ୍ପୋନେଣ୍ଟ ଆଣିବ, ଦୋକାନରୁ କିଣିବ, ତ ପୋଲାରାଇଜ୍ କାପାସିଟର ତାର ପଜିଟିଭଟା ବଡ଼ ଥିବ, ନେଗେଟିଭଟା ସାନ ଥିବ, ଯେଉଁ ଟର୍ମିନାଲର ଲେନ୍ଥଟା, କିମ୍ବା ନେଗେଟିଭ୍ ବି ସେଥିରେ ଡିନୋଟ୍ ହେଇଯାଇଥିବ, ଗୋଟେ ହ୍ୱାଇଟ୍ ଷ୍ଟ୍ରିପ୍ ହେଇକି ନେଗେଟିଭ୍ ନେଗେଟିଭ୍ ଲେଖା ହେଇଥିବ। ରହ, ମୁଁ ଗୋଟେ ଦେଖାଉଛି ତୁମକୁ। ଦେଖ, ଏଥିରେ ଯେମିତି negative negative minus minus symbol ଅଛି, ତାମାନେ ଏଇଟା ହେଉଛି ଏପଟ, ଏଇପଟ ସାଇଡ଼୍ଟା ହେଉଛି ନେଗେଟିଭ୍, ତାମାନେ ଏଇ ଟର୍ମିନାଲଟା ନେଗେଟିଭ୍, ଏଇ ଟର୍ମିନାଲଟା ପଜିଟିଭ୍। ତ ଯେତିକିବେଳେ ଗୋଟେ କାପାସିଟର କିଣିବ, ସେଇଟା ସେଇଥିରେ ମେନସନ୍ ହେଇଥିବ, ଯେଉଁ ପୋଲାରାଇଜ୍ କାପାସିଟର, ଯେଉଁ କେଉଁଟା ପ୍ଲସ୍ କେଉଁଟା ମାଇନସ୍। ଆଉ ସେଇ ପ୍ଲସ୍ ମାଇନସ୍ ହିସାବରେ ତୁମେ ବ୍ୟାଟେରୀର ପଜିଟିଭ୍ରେ ଆଉ ନେଗେଟିଭ୍ରେ ତାକୁ ଦେବ। ନହେଲେ ଯଦି ପ୍ଲସ୍ ମାଇନସ୍ ଓଲଟା କରିଦେବ ନା, କାପାସିଟରଟା ଡେଷ୍ଟ୍ରୟ ହେଇଯିବ।
ଆଉ ଏଇଟା ହେଉଛି କ'ଣ? ଭ୍ୟାରିଏବୁଲ୍ କାପାସିଟର। ଯେମିତି ଭ୍ୟାରିଏବୁଲ୍ ରେଜିଷ୍ଟରରେ ଧର ଏଇଟା ଗୋଟେ ରେଜିଷ୍ଟାନ୍ସ, ତୁମେ ତାକୁ ଭ୍ୟାରିଏବୁଲ୍ କରିବା ପାଇଁ ଆରଟେ ଦେଉଥିଲ। ଆରଟା କ'ଣ ଆଜ୍ ଏ ୱାଇପର ଭ୍ୟାରିଏସନ୍କୁ ଡିନୋଟ୍ କରୁଥିଲା। ସେମିତି କାପାସିଟରକୁ ଏଇଟା ଧର କାପାସିଟର ନର୍ମାଲ ସିମ୍ବଲ ଏଇଟା, ସେଥିରେ ଗୋଟେ ଆରୋ ଦେଇଦେଲେ ଏଇଟା ହେଲା ଭ୍ୟାରିଏବୁଲ୍ କାପାସିଟର। ତାପରେ ଆସିଲା ଟ୍ରିମର। ଟ୍ରିମର କ'ଣ? ଟ୍ରିମର ବି ସେଇ ଭ୍ୟାରିଏବୁଲ୍ କାପାସିଟର। କିନ୍ତୁ ଇଏ ଯେଉଁ ଭ୍ୟାରିଏବୁଲ୍ କାପାସିଟର ନା, ତୁମେ ତାକୁ ଯେତେ ଭ୍ୟାରି କଲେ, ଧର ଗୋଟେ ରେଡ଼ିଓର ଯେଉଁ RC circuit ଅଛି, LC circuit ହେଉ, RC circuit ହେଉ, ତ ତୁମେ ତାକୁ କ'ଣ ଯେଉଁ ଟ୍ୟୁନ୍ କରୁଛ, ଚ୍ୟାନେଲ୍ ଧରୁଛି କି ନାହିଁ, ତୁମେ କହୁଛ ଚ୍ୟାନେଲ୍ ଧରୁନି, ତାକୁ ମନ ଇଚ୍ଛା ତା ଯେଉଁ ଗୋଟେ ନବ୍ ଅଛି, ସେ ନବ୍କୁ ମୋଡ଼ୁଛ, ତାମାନେ କ'ଣ ସେଇଟା ଭ୍ୟାରିଏବୁଲ୍। ତୁମେ ଯେତେ ଥର ତାକୁ ମୋଡ଼ାମୋଡ଼ି କଲେ ବି କିଛି ହେବନି। କିନ୍ତୁ ଟ୍ରିମର କାପାସିଟର କ'ଣ, ଇଏ ଏତେ ଟଲରେବୁଲ୍ ନୁହଁ। ଏ ଯେଉଁ ମାନେ ଭ୍ୟାରିଏସନ୍ ପ୍ରତି ଇଏ ଏତେ ଆର ଟଲରେନ୍ସ ଏତେ ଅଧିକ ନୁହଁ, ତ ତାକୁ ବହୁତ କମ୍ ଆଡ଼ଜଷ୍ଟ କରିହୁଏ। ସେଥିପାଇଁ ଏଇଟାକୁ ଟ୍ରିମର କୁହାଯାଏ। କିନ୍ତୁ ଇଏ ବି ସେଇ ଭ୍ୟାରିଏବୁଲ୍ କାପାସିଟର। ଠିକ୍ ଅଛି, ଏବେ ଆଗକୁ ବଢ଼ିବା, ଫାଇନାଲ୍ ଜାଣିବା କାପାସିଟର କେତେ ପ୍ରକାର। ତ ଏବେ ଆସିଲା ଟାଇପ୍ସ ଅଫ୍ କାପାସିଟର। ଆଉ ଟାଇପ୍ସ ଅଫ୍ କାପାସିଟର ପରେ ସେଇ ମଝିରେ ମଝିରେ ବି ଆମେ ସବୁ ଜିନିଷକୁ ଚିତ୍ର ସାହାଯ୍ୟରେ ଟିକେ ଟିକେ ଜାଣୁଥିବା ଯେ ଏଇଟା, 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 ଏଇ କାପାସିଟର। ତ ଆମେ ସବୁ ଜିନିଷକୁ ଏତେ ଡିଟେଲ୍ସରେ ଯିବାନି, ଖାଲି ଜଷ୍ଟ ଏଇଥିରେ ଆମ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ହେଉଛି ଟାଇପ୍ସ ଅଫ୍ କାପାସିଟର। ତ କାପାସିଟର ଗୋଟେ କମନ୍ ଜିନିଷ ନା, ତ ଆମେ ଜାଣିବା ଦରକାର ଆକ୍ଚୁଆଲି, ହଁ, କାପାସିଟର କେତେ ପ୍ରକାର। ତ ଏବେ ତୁମର ଗୋଟେ ବେସିକ୍ ନଲେଜ୍ ଆସିଯିବଣି କାପାସିଟର କେତେ ପ୍ରକାର, ଯେ ମୁଖ୍ୟତଃ ଗୋଟେ ପୋଲାର, ଯେମିତି ଆମେ ପୂର୍ବରୁ ଏଇନା ସିମ୍ବଲ ଦେଖିଲେ ପୋଲାର, ନନ୍ ପୋଲାର, ତାପରେ ଭ୍ୟାରିଏବୁଲ୍ କାପାସିଟର, ଏଇ ତିନିଟା ତ ତୁମେ ଜାଣିସାରିଛ। ତ ଏବେ ଏଥିରେ ଆମେ ଆକୁରେଟଲି ଜାଣିବା ଯେ କାପାସିଟର କେତେ ପ୍ରକାର। ତ ପ୍ରଥମେ ଏଇଟା ହେଉଛି କାପାସିଟର। କାପାସିଟର ଫାଷ୍ଟ ଡିଭାଇଡ଼ କରାହେଇଛି ଦୁଇ ଭାଗରେ, ଇଏ ଗୋଟେ, ଇଏ ଗୋଟେ। ତୁମେ ଆରୋକୁ ଫଲୋ କରି କରି ଚାଲ। ତାମାନେ ପ୍ରଥମେ ଡିଭାଇଡ଼ ହେଲା ଦୁଇ ଭାଗରେ, ଗୋଟେ ହେଉଛି ଫିକ୍ସଡ କାପାସିଟର ଆଉ ଗୋଟେ ହେଉଛି ଭ୍ୟାରିଏବୁଲ୍ କାପାସିଟର। ଫିକ୍ସଡ କ'ଣ? ଯାହାର ଭ୍ୟାଲୁ ଫିକ୍ସ, ଆମେ ସେଇଟାକୁ ଭ୍ୟାରି କରିପାରିବାନି। ଆଉ ଭ୍ୟାରିଏବୁଲ୍ କ'ଣ? ଯେଉଁଟାକୁ ଆମେ ଭ୍ୟାରି କରିପାରିବା। ଧର ଆମେ ଧର ଗୋଟେ ଥିବ 1 ଟୁ 1 ମାଇକ୍ରୋଫାରାଡ଼ରୁ 100 ମାଇକ୍ରୋଫାରାଡ଼ ପର୍ଯ୍ୟନ୍ତ ତାର ଭ୍ୟାଲୁ ଭ୍ୟାରି କରିପାରିବା। ତ ଆମର ଧର 20 ମାଇକ୍ରୋଫାରାଡ଼ ଦରକାର ହେଲା, ସେଇଟାକୁ ଭ୍ୟାରି କରି 20 ମାଇକ୍ରୋଫାରାଡ଼ରେ ଫିକ୍ସ କରିଦେବା। କିନ୍ତୁ ଫିକ୍ସଡ ମାନେ ତୁମେ ଦୋକାନରୁ କିଣୁଛ ଗୋଟେ କାପାସିଟର ଯେ 2.5 ମାଇକ୍ରୋଫାରାଡ଼ର ଗୋଟେ କାପାସିଟର ଦିଅ, ମୁଁ ଫ୍ୟାନ୍ରେ ଲଗେଇବି, ସେଇଟା ଫିକ୍ସ। 2.5 ମାନେ 2.5, ସେଇଟାକୁ ଭ୍ୟାରି କରିହେବନି। ତ ଏବେ ଏଇ ଯେଉଁ ଫିକ୍ସଡ କାପାସିଟର ପୁଣି ଦୁଇ ଭାଗରେ, ଗୋଟେ ହେଉଛି ପୋଲାର କାପାସିଟର, ଗୋଟେ ହେଉଛି ନନ୍ ପୋଲାର କାପାସିଟର। ପୋଲାର କ'ଣ? ଯେଉଁଟା କେବଳ DC ପାଇଁ ହିଁ ୟୁଜ୍ କରାଯାଏ, ମାନେ ସେଥିରେ ତାର ଯେଉଁ ଟର୍ମିନାଲରେ ପଜିଟିଭ୍ ନେଗେଟିଭ୍ ଏମିତି ଡିନୋଟ୍ ହେଇକି ଥିବ, ସେଇଟାକୁ ପୋଲାର କୁହାଯାଏ। ଆଉ ପୋଲାର କାପାସିଟର ପୁଣି କ'ଣ? ପୋଲାର କାପାସିଟର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଆଉ ଗୋଟେ ହେଉଛି ସୁପର କାପାସିଟର। ଇଲେକ୍ଟ୍ରୋଲାଇଟିକ୍ କାପାସିଟର କ'ଣ? ତାର ଯେଉଁ ଦେଖ, ଇଲେକ୍ଟ୍ରୋଲାଇଟିକ୍ କାପାସିଟର ହେଉଛି କ'ଣ ନା, ତାର ଯେଉଁ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ ନା, ସେ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ ଧର ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଫର୍ଦର ଡିଭାଇଡ଼ ହେଇଛି ଧର କ'ଣ ତିନି ପ୍ରକାରରେ। ତ ଏଇ ଯେଉଁ ତିନି ପ୍ରକାର, ଏଇ ଯେଉଁ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ ଗୁଡ଼ାକ ସବୁ କ'ଣ ମାନେ ସଲିଡ଼ ହେଇଥିବ କିମ୍ବା ୱେଟ୍ ହେଇଥିବ। ୱେଟ୍ ମାନେ ଟିକେ ଓଦାଳିଆ ହେଇଥିବ, ମାନେ ପୁରା ତ ଲିକ୍ୱିଡ଼ ନୁହଁ, ସେମି ସଲିଡ଼ ଟାଇପ୍ର ହେଇଥିବ। ତ ଏଇ ଯେଉଁ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ମାନେ ଇଏ କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ ୱେରେ ଚାର୍ଜକୁ ଷ୍ଟୋର୍ କରିବ। ଆଉ ସୁପର କାପାସିଟର କ'ଣ? ଏଇ ଯେଉଁ ଏଇଠି ଖାଲି ଗୋଟିଏ ଆର ଡେଭିଏସନ୍ ଆସୁଛି। ଯେଉଁ ସୁପର କାପାସିଟର ଇଏ କ'ଣ କରିବ ନା ଇଲେକ୍ଟ୍ରୋକେମିକାଲ ୱେରେ ଇଏ କ'ଣ ହେବ ନା ଚାର୍ଜକୁ ଷ୍ଟୋର୍ କରିବ। ବୁଝିପାରିଲ? ତ ଏଇ ଇଲେକ୍ଟ୍ରୋ ସେଥିପାଇଁ ଏଇ ଯେଉଁ ସୁପର କାପାସିଟରର ଯେଉଁ ୟୁଜ୍ଟା ନା, ସୁପର କାପାସିଟର ସେଥିପାଇଁ ଏଇ ଯେଉଁ ଇଲେକ୍ଟ୍ରୋଲାଇଟିକ୍ କାପାସିଟରଠୁ ସୁପର କାପାସିଟର କାପାସିଟାନ୍ସ ବହୁତ ଅଧିକ ଥାଏ। ଯେହେତୁ ଆର ନାଁ ହେଉଛି ସୁପର କାପାସିଟର, ସେଥିପାଇଁ ଆର ଯେଉଁ କାପାସିଟାନ୍ସ ବହୁତ ଅଧିକ ଥାଏ। ବୁଝିପାରିଲ? ତ ଫାଇନାଲି ଆମେ ଫିକ୍ସଡ କାପାସିଟର ଆସିଲେ ଦୁଇ ପ୍ରକାର, ଗୋଟେ ପୋଲାର, ଗୋଟେ ନନ୍ ପୋଲାର। ପୁଣି ପୋଲାରଟା ଦୁଇ ପ୍ରକାର, ଗୋଟେ ଇଲେକ୍ଟ୍ରୋଲାଇଟିକ୍ ଆଉ ଗୋଟେ ସୁପର କାପାସିଟର। ପୁଣି ଇଲେକ୍ଟ୍ରୋଲାଇଟିକ୍ କାପାସିଟର ତିନି ପ୍ରକାର, aluminium electrolytic capacitor, E for electrolytic, titanium electrolytic capacitor ଆଉ ନିଓବିୟମ୍ ଇଲେକ୍ଟ୍ରୋଲାଇଟିକ୍ କାପାସିଟର। ଏ ଯେଉଁ ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ମାନେ ଏଥିରେ ଯେଉଁ ଇଲେକ୍ଟ୍ରୋଡ଼ ୟୁଜ୍ କରାହେଇଥିବ ସେଇଟା ଆଲୁମିନିୟମ ମେଟେରିଆଲର ହେଇଥିବ। ଆଲୁମିନିୟମ ଆଉ ଆଲୁମିନିୟମ ଦୁଇଟା ଯାକ ସମାନ। ତ ଏଥିରେ ସ୍ପେଲିଂ ହେଇଛି ଆଲୁମିନିୟମ, ଆଲୁମିନିୟମ ଯାହା ଆଲୁମିନିୟମ ବି ସେଇଆ। ତ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ମାନେ ଆର ଯେଉଁ ଆନୋଡ଼ଟା କ'ଣ ହେଇଥିବ ନା, ତ ଏଇନା ଯେତିକି ତୁମେ ଚିତ୍ର ଦେଖ, ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ମୁଁ ତୁମକୁ ଦେଖୁଛି। ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଦେଖ, ଏଥିରେ କ'ଣ ହେଇଥିବ ନା ଆର ଯେଉଁ ଏଇଟା ହେଉଛି ଧର ଏ ଦୁଇଟା ଯାକ ଟର୍ମିନାଲ, ତ ଏଇଟା ହେଉଛି ତାର ଆନୋଡ଼। ଆନୋଡ଼ଟା କ'ଣ ହେଇଥିବ ନା ଆନୋଡ଼ଟା ଆଲୁମିନିୟମରେ ତିଆରି। ବାକି ଏଇଟା ଯେଉଁ ଇଲେକ୍ଟ୍ରୋଲାଇଟ୍ଟା, ଧର ଏଇଟା ଯେଉଁ ଇଲେକ୍ଟ୍ରୋଲାଇଟ୍ଟା, ଏଇ ଇଲେକ୍ଟ୍ରୋଲାଇଟ୍ ଉପରେ ଖାଲି ଗୋଟେ ଛୋଟିଆ ଆଲୁମିନିୟମର ଗୋଟେ, ଏଇ ଯେଉଁ ଆନୋଡ଼ଟା ହେଉଛି ଆନୋଡ଼ର ଯେଉଁ ଇଲେକ୍ଟ୍ରୋଲାଇଟ୍ଟା ଫୁଲି ଆଲୁମିନିୟମ ମେଟାଲଟା, ତା ଉପରେ କ'ଣ ଆନୋଡ଼ାଇଜେସନ୍ ଫର୍ମରେ ତା ଉପରେ କ'ଣ ଗୋଟେ ଲାଇକ୍ କ'ଣ ସେଇଟା ଆମର କୁହନ୍ତି ଯେଉଁ ଇନ୍ସୁଲେସନ୍ ଗୋଟେ କ୍ରିଏଟ୍ ହେଇଥିବ ଲେୟାରଟେ, ଆଉ ସେ ଇନ୍ସୁଲେସନ୍ ଉପରେ କ'ଣ ହେଇଥିବ, ଆମର ଇଲେକ୍ଟ୍ରୋଲାଇଟ୍ ତାକୁ କଭର୍ କରିକି ଥିବ। ତ ଇନ୍ସୁଲେସନ୍, ଇଲେକ୍ଟ୍ରୋଲାଇଟ୍ ଆଉ ସେ ଯେଉଁ ଆନୋଡ଼ ଭିତରେ ସେପାରେସନ୍ କିଏ କରୁଛି? ସେ ଯେଉଁ, ସରି, ଆନୋଡ଼ ଆଉ ଇଲେକ୍ଟ୍ରୋଲାଇଟ୍ ଭିତରେ ସେପାରେସନ୍ କିଏ କରୁଛି? ସେ ଇନ୍ସୁଲେସନ୍ଟା, ଯେଉଁଟା ଆନୋଡାଇଜେସନ୍ରେ କ୍ରିଏଟ୍ ହେଇଥିବ। ଆନୋଡାଇଜେସନ୍ ଗୋଟେ ପ୍ରକ୍ରିୟା, ଯେଉଁଟାକି ସେ ଯେଉଁ ଆନୋଡ଼ର ଚାରିପଟେ ଗୋଟେ ଲେୟାର କ୍ରିଏଟ୍ କରାଯାଏ। ଆଉ ସେ ଯେଉଁ ଇଲେକ୍ଟ୍ରୋଲାଇଟ୍ଟା, ସେ ଇଲେକ୍ଟ୍ରୋଲାଇଟ୍ରେ ଗୋଟେ ଛୋଟିଆ, ମାନେ ସେ ଇଲେକ୍ଟ୍ରୋଲାଇଟ୍ଟା ଏକ୍ସଟର୍ନାଲି ତାକୁ ଇଲେକ୍ଟ୍ରିକାଲି କନେକ୍ଟ କରିବା ପାଇଁ ଗୋଟେ ଟର୍ମିନାଲ୍ ସେଥିରେ ଖାଲି କନେକ୍ଟ କରାହେଇଥିବ। ତ ଏଇଟା ହେଉଛି ଯେମିତି ଏଇଟା ସେମିତି ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର କ'ଣ ଆଲୁମିନିୟମ ଯେମିତି ୟୁଜ୍ କରାହେଉଛି ଇଲେକ୍ଟ୍ରୋଡ଼ ପାଇଁ, ସେମିତି ଆମର ଏ ଯେଉଁ ଟାଣ୍ଟାଲମ୍ କ'ଣ, ଟାଣ୍ଟାଲମ୍ ବି ସେମିତି ଗୋଟେ ମେଟାଲ। ତାର ସେମିତି ସେ ଟାଣ୍ଟାଲମ୍ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଆମର ତାର ଯେଉଁ ଇଲେକ୍ଟ୍ରୋଡ଼ ପାଇଁ, କାହିଁକିନା କାପାସିଟର ମାନେ ତ ଇଲେକ୍ଟ୍ରୋଡ଼ ନା, ଦୁଇଟା ଇଲେକ୍ଟ୍ରୋଡ଼ ଭିତରେ କ'ଣ ଆମର ଇନ୍ସୁଲେସନ୍ ମ୍ୟାଟେରିଆଲ୍ ଥିବ, ଯେଉଁଟାକି ଆମେ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ କହୁଛେ। ତ ସେମିତି ଏଇ ଯେଉଁ ଇଲେକ୍ଟ୍ରୋଡ଼ ଏଥିରେ ୟୁଜ୍ କରାହେଉଛି ଟାଣ୍ଟାଲମ୍ରେ, ସେଥିରେ କ'ଣ ତାର ଆନୋଡ଼ଟା ହେଇଥିବ ଟାଣ୍ଟାଲମ୍ର, ବୁଝିପାରିଲ? ତାପରେ ନିଓବିୟମ୍ ସେମିତି ଗୋଟେ ମେଟାଲ, ତ ସେଥିରେ ବି ସେମିତି ଆନୋଡ଼ଟା ହେଇଥିବ ନିଓବିୟମ୍ର, ବୁଝିପାରିଲ? ଆଉ ତାପରେ ଇଲେକ୍ଟ୍ରୋଲାଇଟିକ୍ ତାର ଯାହା ବି ସେଥିରେ ଇଲେକ୍ଟ୍ରୋଲାଇଟ୍ ୟୁଜ୍ କରାହେଉଛି, ସବୁ ଅଲଗା ଅଲଗା, ସବୁ ଗୋଟେ ଗୋଟେ କମ୍ପାଉଣ୍ଡ, ମାନେ ବିଭିନ୍ନ ଡିଫରେଣ୍ଟ କମ୍ପୋଜିସନ୍ର ସବୁ କେମିକାଲ ଗୁଡ଼ା ସେଥିରେ ୟୁଜ୍ ହେଇଥିବ। ତ ସେଗୁଡ଼ା ଆମେ ଡିଟେଲ୍ସରେ ଯିବା ଏତେ ଦରକାର ନାହିଁ, ଖାଲି ଆମେ ଜାଣିବା ଯେ କେତେ ପ୍ରକାର। ଆଉ ସେମିତି ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଦୁଇ ପ୍ରକାର, ଗୋଟେ ଥିବ ସଲିଡ୍, ଗୋଟେ ୱେଟ୍। ମାନେ ସେଥିରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ୟୁଜ୍ କରାହେଉଥିବ, ଗୋଟେ ଥିବ ଧର ପୁରା ସଲିଡ୍ ହେଇପାରେ କିମ୍ବା ୱେଟ୍ ମାନେ କ'ଣ ଜେଲି ଫର୍ମର ହେଇପାରେ। ସେମିତି ଟାଣ୍ଟାଲମରେ ସେମିତି ସଲିଡ୍ ଆଉ ୱେଟ୍, ନିଓବିୟମରେ ବି ସେମିତି ସଲିଡ୍ ୱେଟ୍। ଯେହେତୁ ଏଠି ଜାଗା ନାହିଁ, ସେଇଠି କ'ଣ ଡିନୋଟ୍ କରିପାରୁନି। ତ ସୁପର କାପାସିଟର ପୁଣି କ'ଣ ଦୁଇ ପ୍ରକାରର, କ'ଣ EDLC। EDLC କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଡବଲ ଲେୟର କାପାସିଟର। ଏଥିରେ କ'ଣ ହେଇଥିବ ନା ଡବଲ ଲେୟର ମାନେ ଏଇ ଯେଉଁ ଆନୋଡ଼ ଉପରେ ନା, ଆନୋଡ଼ ଉପରେ ଗୋଟେ ଆକ୍ଟିଭ କାର୍ବନର ଗୋଟେ ଲେୟର ଥିବ। ତ ଏମିତି ଡବଲ ଲେୟର ହେଇଯିବାରୁ ସେଇଟାକୁ କ'ଣ କୁହାଯାଏ? ଡବଲ ଲେୟର ସୁପର କାପାସିଟର। ଆଉ ଗୋଟେ ଥିବ କ'ଣ? Pseudo super capacitor. ତ ସୁଡୋ ଏଇ ଯେଉଁ ଡବଲ ଲେୟର କାପାସିଟର କ'ଣ ହେବ ନା, ଦେଖ ତମେ ନା ଚିତ୍ର ଦେଖିଲେ ଜାଣିପାରିବେ ଟିକେ। Electrostatic double layer capacitor, super capacitor construction. ଦେଖ, ଏଇଟା ହେଉଛି electrostatic double layer capacitor. ଏଥିରେ କ'ଣ ଇଏ ଦୁଇଟା ଯାକ ପ୍ଲେଟ୍। ତ ଏଇଗୁଡ଼ା କ'ଣ ନା ଇଏ ଗୋଟେ ତା ଉପରେ ଗୋଟେ ଲେୟର ହେଲା, ଆଉ ଇଏ ଗୋଟେ ଯେଉଁ ଲେୟରଟା ଆକୁ ଇଏ ଗୋଟେ ଲେୟର ହେଲା, ଆଉ ଏ ଲେୟରକୁ ସେପାରେଟ୍ କରିଦେଇଛି ଏଇଠି। ତ ଏଇଠି କ'ଣ ହେଲା ନା ଚାର୍ଜ ଆଉ ଏପଟକୁ ଏପଟକୁ କିଛି ଫ୍ଲୋ କରିପାରିଲାନି, ଆଙ୍କ ଭିତରେ ଆୟନର ଟ୍ରାଞ୍ଜାକ୍ସନ୍ ହେଇପାରିଲାନି, ଆୟନ ଟ୍ରାନଜିସନ୍ ହେଇପାରିଲାନି। ସେଥିପାଇଁ ଇଏ ଯେଉଁ ଏପଟ ଲେୟରଟା ଏ ଲେୟର ଆଉ ଏ ଲେୟରକୁ ସେପାରେଟ୍ ଏଇ ମଝିରେ ଆଉ ଗୋଟେ ଇନ୍ସୁଲେସନ୍ ପୁରା ସେପାରେଟ୍ କରିଦେଉଛି। ସେଥିପାଇଁ ଏଇଟାକୁ ଡବଲ ଲେୟର ବୋଲି କୁହାହେଉଛି। କିନ୍ତୁ ସୁଡୋ କାପାସିଟରରେ କ'ଣ ହେଲା? ସୁଡୋ କାପାସିଟରରେ ସେମିତି ଏଠି କିଛି ଗୋଟେ ଲେୟର ନାହିଁ। ଏଠି କ'ଣ ହେଲା? ଆୟନର ଟ୍ରାନଜିସନ୍ ହେଲା, ଆୟନର ମୁଭମେଣ୍ଟ ହେଲା, ସେଥିପାଇଁ ଏଇଟାକୁ ସୁଡୋ କାପାସିଟର। କିନ୍ତୁ ସୁଡୋ କାପାସିଟର ନା ଆଠୁ ଏଇ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଡବଲ ଲେୟର କାପାସିଟରଠୁ 100 times more powerful pseudo କାପାସିଟରଟା, ବୁଝିପାରିଲ? ତ କାପାସିଟର ବୁଝିପାରିଲ କେତେ ପ୍ରକାର? ଗୋଟେ ହେଉଛି ଯେଉଁଟା ଆମର ପୋଲାର କାପାସିଟର ଦୁଇ ପ୍ରକାର, ଗୋଟେ ହେଉଛି ଇଲେକ୍ଟ୍ରୋଲାଇଟିକ୍, ଗୋଟେ ହେଉଛି ସୁପର କାପାସିଟର। ଇଲେକ୍ଟ୍ରୋଲାଇଟିକ୍ ପୁଣି ତିନି ପ୍ରକାର, ଗୋଟେ ଆଲୁମିନିୟମ ଇଲେକ୍ଟ୍ରୋଲାଇଟିକ୍ କାପାସିଟର, ଟାଣ୍ଟାଲମ୍ ଇଲେକ୍ଟ୍ରୋଲାଇଟିକ୍ ଆଉ ନିଓବିୟମ୍ ଇଲେକ୍ଟ୍ରୋଲାଇଟିକ୍ କାପାସିଟର। ଆଉ ସବୁର ବ୍ୟବହାର କ'ଣ? ସବୁର ବ୍ୟବହାର ଆମର ଯେହେତୁ ବହୁତ କାପାସିଟର ଅଛି, ଏଇନା ସବୁର ବ୍ୟବହାର ବି ବଡ଼ ହେଇଯିବ। କିନ୍ତୁ ଧର ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଧର ଆମର ସୁପର କାପାସିଟର କେଉଁଠି ୟୁଜ୍ ହୋଇଯାଏ? ଯେହେତୁ ଆର ହାଇ କାପାସିଟାନ୍ସ, ବୁଝିପାରିଲ? ଆର ରେଞ୍ଜ ନର୍ମାଲି କ'ଣ 100 ଫାରାଡ଼ରୁ 12,000 ଫାରାଡ଼େ ପର୍ଯ୍ୟନ୍ତ ଆର ରେଟିଂ ଥାଏ। ତ ତାମାନେ ବୁଝିପାରୁଥିବେ, ଧର ଗୋଟେ ଫ୍ୟାନ୍ର କାପାସିଟର ଆଣିଲେ 2.5 ମାଇକ୍ରୋ ଫାରାଡ଼ର କାପାସିଟର ଆମକୁ କେଡ଼େ ବଡ଼ ସାଇଜ୍ର, କେତିକି ସାଇଜ୍ର ମିଳୁଛି। ତାହେଲେ ଆମେ ଯଦି 100 ଫାରାଡ଼ରୁ 12,000 ଫାରାଡ଼େ ଆଣୁଛେ, ତାମାନେ ସେ କାପାସିଟାନ୍ସ ତାର କେତେ ହାଇ। କିନ୍ତୁ ଯେହେତୁ ଆର କାପାସିଟାନ୍ସ ବହୁତ ହାଇ, ଆର ଭୋଲ୍ଟେଜ୍ ବହୁତ, ଆର ଯେଉଁ ଭୋଲ୍ଟେଜ୍ ରେଟିଂଟା ବହୁତ କମ୍, 2.5 volt to 2.7 volt। ଧର ମୁଁ କହିବି, ଧର ଆମର ଇଲେକ୍ଟ୍ରୋଲାଇଟିକ୍ କାପାସିଟର ୟୁଜ୍ କ'ଣ ହେବ? ଧର ଆମର ପାୱାର ଫ୍ୟାକ୍ଟର କରେକ୍ସନ୍, ଆମର ଯେଉଁ କ୍ୟାମେରାର ଫ୍ଲାସ୍ ଲାଇଟ୍ ଅଛି, ତା ପାଇଁ ବି ୟୁଜ୍ ହେଉଛି। ତ ଡିଫରେଣ୍ଟ କାପାସିଟର କ'ଣ ଡିଫରେଣ୍ଟ ଫିଲ୍ଡ ପାଇଁ ୟୁଜ୍ ହେଉଛି। ଯେହେତୁ ଏଠି ବହୁତ କାପାସିଟର, ତ ସବୁର ଆମେ ଆପ୍ଲିକେସନ୍ ଏଇନା ଡିସ୍କସ୍ କରିବା ତ ପସିବୁଲ୍ ନୁହଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବ। ଆମକୁ ଖାଲି ଏ ଭିଡ଼ିଓର ଲକ୍ଷ୍ୟ ହେଉଛି କାପାସିଟର କେତେ ପ୍ରକାରର, ବୁଝିପାରିଲ? ତ ତାପରେ ଏଇ ଯେଉଁ ଇଲେକ୍ଟ୍ରୋଲାଇଟିକ୍ ଆଉ ସୁଡୋ, ଏଇ ଦୁଇଟା ଯାକ ମିଶିକି କ'ଣ ହେଇଛି? ହାଇଡ୍ରୋ କାପାସିଟି, ଏଇ ଯେଉଁ ହାଇବ୍ରିଡ୍ କାପାସିଟର। ହାଇବ୍ରିଡ୍ କାପାସିଟର କ'ଣ ଥିବ? ଗୋଟେ ପ୍ଲେଟ୍ ହେଇଥିବ ଇଲେକ୍ଟ୍ରୋଷ୍ଟାଟିକ୍ ଡବଲ୍ ଲେୟର କାପାସିଟର, ଭଳିଆ କରାହେଇଥିବ, ଆଉ ଗୋଟେ ସୁଡୋ ଏଥିରେ ଯେମିତି ଆଉ ଗୋଟେ ଇଲେକ୍ଟ୍ରୋଡ଼ ଏଇ ପ୍ରକ୍ରିୟାରେ କରାହେଇଥିବ। ଦୁଇଟା ଯାକର ମିଶ୍ରଣରେ ଯେଉଁଟା ହେଉଛି, ସେଇଟା ହେଉଛି ହାଇବ୍ରିଡ଼। ହାଇବ୍ରିଡ଼ ମାନେ କ'ଣ? ତୁମେ କୌଣସି ବି ଜିନିଷକୁ ଯଦି ଦୁଇଟା ଜିନିଷକୁ ମିଶାଇ ଦେଉଛ, ତାକୁ କହୁଛ ହାଇବ୍ରିଡ଼। ତ ସେମିତି ଯେତିକିବେଳେ EDLC, ଯେଉଁଟା ଇଲେକ୍ଟ୍ରୋଷ୍ଟାଟିକ୍ ଡବଲ୍ ଲେୟର୍ କାପାସିଟର ଆଉ ସୁଡୋ ସୁପର କାପାସିଟର ମିଶିକି ଦୁଇଟା ଯାକର ମିଶ୍ରଣ ପ୍ରଣାଳୀରେ ଯେଉଁଟା କରାହେଉଛି, ସେଇଟା ହେଲା ହାଇବ୍ରିଡ଼। ଏବେ ଯିବା ଆମେ ନନ୍ ପୋଲାର କାପାସିଟରକୁ। ନନ୍ ପୋଲାର କାପାସିଟର କେତେ ପ୍ରକାର? ଗୋଟେ ହେଉଛି ସେରାମିକ୍। ସେରାମିକ୍ ବି ଅଛି ଆହୁରି, ସେରାମିକ୍ ବି ଚାରି ପ୍ରକାରର। ଗୋଟେ ହେଉଛି class 1, class 2, class 3, class 4। ତ ସେଇଟା ଏଥିରେ ଡିସ୍କସ୍ କରିନି, କାହିଁକିନା ସିଏ ବହୁତ ଲମ୍ବା ହେଇଯାଉଛି। ତ ଏତିକିରେ ସେଇଥିରେ ଆଉ ଆଗକୁ ବଢ଼ିନି। ଏଇଟା ହେଉଛି ସେରାମିକ୍। ସେରାମିକ୍ ପରେ କ'ଣ? ସେରାମିକ୍ ହେଉଛି କ'ଣ? ଗୋଟେ ଇନ୍ସୁଲେଟିଂ ମ୍ୟାଟେରିଆଲ୍। ମାଇକା ସେରାମିକ୍ ମାନେ କ'ଣ? ଦୁଇଟା ପ୍ଲେଟ୍ ଭିତରେ ଆମେ ଯଦି ସେରାମିକ୍ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ୟୁଜ୍ କରାଯାଉଥିବ, ସେଇଟା ହେଉଛି ସେରାମିକ୍ କାପାସିଟର। ଯେତିକି ଆମେ ମାଇକା ୟୁଜ୍ କରିବା, ସେଇଟା ହେଉଛି ମାଇକା କାପାସିଟର। ଆଉ ଗୋଟେ ହେଉଛି ଫିଲ୍ମ କାପାସିଟର। ଫିଲ୍ମ କାପାସିଟର ମାନେ କ'ଣ? ଡିଫରେଣ୍ଟ କମ୍ପୋଜିସନ୍, ଡିଫରେଣ୍ଟ କମ୍ପାଉଣ୍ଡ ଆମେ ଯଦି ୟୁଜ୍ କରିବା। ଡିଫରେଣ୍ଟ କମ୍ପାଉଣ୍ଡ କ'ଣ? ପେପର ଫିଲ୍ମ, PET। PET କ'ଣ? ପଲି ଇଥାଇଲିନ୍ ଟେରେଫ୍ଥାଲେଟ୍। ପଲି ଇଥାଇଲିନ୍ ଟେରେଫ୍ଥାଲେଟ୍ ହେଉଛି ଗୋଟେ କମ୍ପାଉଣ୍ଡ। ସେଇଟା ଯେତେବେଳେ ଆମେ ୟୁଜ୍ କରିବା ନା, ସେଇଟା ହେବ କ'ଣ? PET। ସେମିତି PP କ'ଣ? PP ହେଉଛି ପଲି ପ୍ରୋପାଇଲିନ୍। ସେମିତି PEN କ'ଣ? ପଲି ଇଥାଇଲିନ୍ ନାଫଥେଲେଟ୍ ଫିଲ୍ମ। ତ ଇଏ ଯେତେ ସବୁ ଅଛି ନା, ଗୋଟେ ଗୋଟେ କମ୍ପୋଜିସନ୍, ମାନେ ଦୁଇଟା ଯାକର ଯେଉଁ ଦେଖ, ଇଏ ସବୁ ହେଉଛି ଯେଉଁ ଫିଲ୍ମ କାପାସିଟର ନା, ଇଏ ହେଉଛି ଦେଖ ଏମିତି ହେଇଯିବ। ଇଏ ସବୁ ଫିଲ୍ମ କାପାସିଟର। ମୁଁ ଦେଖାଇ ଦେଉଛି ତୁମକୁ ଫିଗରରେ। ଏସବୁ ଫିଲ୍ମ କାପାସିଟର ମାନେ କ'ଣ? ଦୁଇଟା ଯାକ ଇଲେକ୍ଟ୍ରୋଡ଼ ମଝିରେ ପତଳା ପତଳାର ସବୁ ଫିଲ୍ମ ଦିଆହେଇଥିବ, ଚଦର ଟାଇପ୍ର ସବୁ ଦିଆହେଇଥିବ। କ'ଣ ସେଟା ସବୁ? ଏଇ ଯେଉଁ ଇନ୍ସୁଲେଟିଂ ମ୍ୟାଟେରିଆଲ୍, ଡିଫରେଣ୍ଟ କମ୍ପାଉଣ୍ଡିଂ ମ୍ୟାଟେରିଆଲ୍ର, ରବର ଗୋଟେ କମ୍ପାଉଣ୍ଡ। ଇଏ ସବୁ ଯାହା ବି ମୁଁ କହିଲି, ଧର ପଲି ଇଥାଇଲିନ୍ ଟେରିଫଥାଲିନ୍ ଟେରିଫଥେଲେଟ୍, ଇଏ ସବୁ କ'ଣ? ଧର ପଲି ପ୍ରୋପାଇଲିନ୍, ଧର ପଲି ଇଥାଇଲିନ୍ ନାଫଥେଲେଟ୍ ଫିଲ୍ମ, ଇଏ ସବୁ କ'ଣ ଗୋଟେ ଗୋଟେ କମ୍ପାଉଣ୍ଡ ନା? ତ ଏଇ କମ୍ପାଉଣ୍ଡ ଗୁଡ଼ା ଯେଉଁ ଯେଉଁ କମ୍ପାଉଣ୍ଡ ୟୁଜ୍ କରାହେଲା, ସେଇଟା ସେଇ ଫିଲ୍ମର ହେଇଗଲା। ତ ଫାଇନାଲି ନନ୍ ପୋଲାର କାପାସିଟର କ'ଣ? ତିନି ପ୍ରକାରର। ଗୋଟେ ହେଉଛି କି ସେରାମିକ୍, ଗୋଟେ ହେଉଛି ମାଇକା, ଆଉ ଗୋଟେ ହେଉଛି ଫିଲ୍ମ କାପାସିଟର। ଫିଲ୍ମ କାପାସିଟର କ'ଣ? ଯେଉଁ କମ୍ପାଉଣ୍ଡ ଆମେ ଫିଲ୍ କଲେ, ସେଇଟା ହେଲା ସେଇ କମ୍ପାଉଣ୍ଡର କାପାସିଟର। ଧର ମୁଁ କହିବି PS। PS ମାନେ କ'ଣ? ପଲିଷ୍ଟିରିନ୍। ପଲିଷ୍ଟିରିନ୍ ହେଉଛି ଯଦି ଆମେ ଫିଲ୍ କରିବା, ତାହେଲେ ସେଇଟା ହେଲା, ମାନେ ଦୁଇଟା ଇଲେକ୍ଟ୍ରୋଡ଼ ଭିତରେ ଯଦି ପଲିଷ୍ଟିରିନ୍ କମ୍ପାଉଣ୍ଡ ଦେଇଦେବା, ସେଇଟା ହେଉଛି ପଲିଷ୍ଟିରିନ୍। ପଲିଷ୍ଟିରିନ୍ର ଯଦି ଆମେ ଫିଲ୍ମ ଦେଇଦେଲେ, ସେଇଟା ହେଲା ପଲିଷ୍ଟିରିନ୍ କାପାସିଟର। ଧର ମୁଁ କହିବି PC। PC କ'ଣ? ପଲି କାର୍ବୋନେଟ୍। ତାହେଲେ ଯଦି ସେଇ ପଲି କାର୍ବୋନେଟ୍ ମୁଁ ଦେଇଦେଲି ଦୁଇଟା ଯାକ ପ୍ଲେଟ୍ ଭିତରେ, ତାହେଲେ ସେଇଟାକୁ କହିବି PC film capacitor. ତ ସେମିତି ଇଏ 1, 2, 3, 4, 5, 6, 7, 8, 9, ତ 9 ପ୍ରକାର ଫିଲ୍ମ କାପାସିଟର ଆମେ ୟୁଜ୍ କରୁଛେ। ଠିକ୍ ଅଛି। ଏବେ ଆମେ ଜାଣିବା ଫାଇନାଲି ଭ୍ୟାରିଏବୁଲ୍ କାପାସିଟର କ'ଣ। ଏବେ ଆମର କାପାସିଟର ଥିଲା କ'ଣ? ଫିକ୍ସଡ ଆଉ ଭ୍ୟାରିଏବୁଲ୍। ଫିକ୍ସଡରେ ଥିଲା polar, non polar. Polar, non polar total discuss କରିଦେଲେ। ଏବେ ଆମେ ଜାଣିବା ଭ୍ୟାରିଏବୁଲ୍ କାପାସିଟର କ'ଣ। ଭ୍ୟାରିଏବୁଲ୍ କାପାସିଟର କ'ଣ? ଦେଖ, ଭ୍ୟାରିଏସନ୍ ନା ଦୁଇଟା ଆକାରରେ ହେଇପାରେ। ଗୋଟେ ହେଉଛି ମେକାନିକାଲି ଭ୍ୟାରିଏସନ୍। ମେକାନିକାଲି ଭ୍ୟାରିଏସନ୍ କ'ଣ? ଧର ମୁଁ କହିବି ତୁମେ ରେଡ଼ିଓର ଯେଉଁ ବୁଲାଉଛ ଯେତେବେଳେ ନବ୍ଟାକୁ, ସେଇ ସମୟରେ କାପାସିଟାନ୍ସ ଭ୍ୟାରି ହେଉଛି, ତ ସେଇଟାକୁ ମେକାନିକାଲି ତୁମେ ଅପରେଟ୍ କରୁଛ। ଧର ଏଇଟା ହେଉଛି ଭ୍ୟାରିଏବୁଲ୍ କାପାସିଟର। ଦେଖ, ଏଇଟା ହେଉଛି ନା ଭ୍ୟାରିଏବୁଲ୍ କାପାସିଟର। ତୁମେ ଦେଖିବ, ଦେଖ, ଏଇଟା ହେଉଛି ଭ୍ୟାରିଏବୁଲ୍ କାପାସିଟର। ତ ଏଇ ଯେଉଁ ନବ୍ଟା, ଏଇ ନବ୍ଟା ତୁମେ ଯେତେବେଳେ ରୋଟେଟ୍ କରୁଛ, ଇଏ ଏମିତି ଏଇଟା ଧର ଗୋଟେ ଏଇଟା ଫିକ୍ସ ରହୁଛି ଆଉ ଏଇଟା ରୋଟେଟ୍ କରୁଛି। ରୋଟେଟ୍ କରିବା ଦ୍ୱାରା କ'ଣ ହେଉଛି ନା, ଦେଖ, ଇଏ ଯେଉଁ ଏଇଟା ଫିକ୍ସ ହେଇଛି ତଳଟା ଏଇଠୁ ଏଇ ଯାଙ୍କେ, ଆଉ ଯେଉଁ ଭ୍ୟାରି କରୁଛି ସିଏ ହେଉଛି ଏଇଠୁ ଏଇ ଯାଙ୍କେ। ତ ଆଙ୍କ ଭିତରେ କ'ଣ ହେଉଛି ନା, ଆଙ୍କ ଭିତରେ ଏ ଯେଉଁ ଏରିଆଟା କମ୍ ବହୁତ ହେଉଛି। ଏରିଆ କମ୍ ବହୁତ ହେଲା ମାନେ କାପାସିଟର ତୁମେ ଜାଣିଥିବ C equal to epsilon A by D, ମାନେ ଏରିଆ ସହିତ କାପାସିଟର କ'ଣ ଏରିଆ ସହିତ ପ୍ରପୋର୍ସନାଲିଟି, ପ୍ରପୋର୍ସନାଲ। ତାମାନେ ଏରିଆ ଯଦି କମ୍ ବହୁତ ହେଲା, କାପାସିଟାନ୍ସ ବି କମ୍ ବହୁତ ହେବ। ତ ଏଇଟା ହେଉଛି ମାନେ ଇଏ ସବୁ କ'ଣ ସେମି ସର୍କୁଲାର ସେପ୍ର। ତ ଏଇଟାକୁ ଆମେ ଯେତେବେଳେ ଏଇ ନବ୍ଟାକୁ ଯେତେବେଳେ ବୁଲଉଛେ, ଇଏ କ'ଣ ଏରିଆ କମ୍ ବହୁତ ହେଉଛି, ଯାହାଫଳରେ କାପାସିଟାନ୍ସ ଭ୍ୟାରି କରୁଛି। ସେଥିପାଇଁ ସେ କହୁଛି ଆମର ଭ୍ୟାରିଏବୁଲ୍ କାପାସିଟର ଯେଉଁ ଦୁଇ ପ୍ରକାରର, ଗୋଟେ ହେଉଛି ମେକାନିକାଲ ଭ୍ୟାରିଏବୁଲ୍ ଆଉ ଗୋଟେ ହେଉଛି ଇଲେକ୍ଟ୍ରିକାଲ ଭ୍ୟାରିଏବୁଲ୍। ଇଲେକ୍ଟ୍ରିକାଲ ଭ୍ୟାରିଏବୁଲ୍ କେଉଁଟା? ଯେଉଁଟା ଭ୍ୟାରେକ୍ଟର ଡାୟୋଡ଼। ଭ୍ୟାରେକ୍ଟର ଡାୟୋଡ଼ ଆମେ ଦେଖିଥିବ, ଏଇଟା କ'ଣ ଆର ଏଇ ଯେଉଁ PN junction କ'ଣ, PN junction ଯେତିକି ହେଉଛି ତାର ଭିତରେ ଗୋଟେ କାପାସିଟାନ୍ସ ହେଉଛି ନା, କାହିଁକିନା PN junction diode ତୁମେ ଯଦି ଜାଣିଥିବ, ମୋର ବି ଅଛି ସେଇ ବେସିକ୍ ଇଲେକ୍ଟ୍ରୋନିକ୍ସ ଭିଡ଼ିଓରେ ଅଛି, what is PN junction, PN junction କେମିତି କାମ କରୁଛି। ସେଥିରେ କ'ଣ ହେବ ନା, ତାର ଜଙ୍କସନ୍ରେ ଗୋଟେ ପୋଟେନ୍ସିଆଲ୍ ବ୍ୟାରିୟର କ୍ରିଏଟ୍ ହୁଏ। ଆଉ ସେ ପୋଟେନ୍ସିଆଲ୍ ବ୍ୟାରିୟର କ'ଣ ଗୋଟେ ଚାର୍ଜ ନା ସିଏ, ତ ସିଏ ବି ଗୋଟେ କାପାସିଟର। ଯେହେତୁ ତାଙ୍କ ଭିତରେ ଯେଉଁ ପୋଟେନ୍ସିଆଲ, ତାଙ୍କ ଭିତରେ ଗୋଟେ ମାନେ ଏପଟେ ପଜିଟିଭ୍ ଚାର୍ଜ ହେଇଯାଉଛି, ଧର ପି ପଟେ ନେଗେଟିଭ୍ ଚାର୍ଜ ହେଇଯାଉଛି ଆଉ ଏନ୍ ପଟେ ପଜିଟିଭ୍ ଚାର୍ଜ ହେଇଯାଉଛି, ଆଉ ମଝିଟା କ'ଣ ନ୍ୟୁଟ୍ରାଲ୍ ଜୋନ୍ ରହିଯାଉଛି, ମାନେ ଆଜ୍ ଏ ଇନ୍ସୁଲେଟର କାମ କରୁଛି। ତ ସେଇଟା ବି ଗୋଟେ କାପାସିଟର ଭଳିଆ କାମ କରୁଛି। ତ ଏଇ ଯେଉଁ ଭ୍ୟାରାକ୍ଟର ଡାୟୋଡ଼ ନା, ଏଇଟା ହେଉଛି ଗୋଟେ ଭ୍ୟାରିଏବୁଲ୍ PN junction diode, ଯେଉଁଟାକି ଇଲେକ୍ଟ୍ରୋନିକାଲି ଆମେ ତାକୁ ଭ୍ୟାରି କରୁଛେ। ସେ କଥା ସେ କହୁଛି, ଯେଉଁ ଭ୍ୟାରିଏବୁଲ୍ କାପାସିଟର କେତେ ପ୍ରକାରର ଯେ ଫାଷ୍ଟ ହେଉଛି ଦୁଇ ପ୍ରକାର। ତ ସେଇ ପେଜ୍କୁ ଆମେ ଯିବା। ତ ଭ୍ୟାରିଏବୁଲ୍ କାପାସିଟର କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ମେକାନିକାଲି କଣ୍ଟ୍ରୋଲ୍ଡ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକାଲି କଣ୍ଟ୍ରୋଲ୍ଡ। ଇଲେକ୍ଟ୍ରିକାଲି କଣ୍ଟ୍ରୋଲ କେଉଁଟା? ଯେଉଁଟା ଭ୍ୟାରାକ୍ଟର ଡାୟୋଡ଼ ମୁଁ କହିଲି। ଆଉ ମେକାନିକାଲି କଣ୍ଟ୍ରୋଲ କେଉଁଟା? ଯେଉଁଟା ଟ୍ୟୁନିଂ। ଟ୍ୟୁନିଂ ମାନେ କେଉଁଟା? ଯେଉଁଟା ଫାଷ୍ଟ ମୁଁ ଦେଖିଥିଲି ସେମି ସର୍କୁଲାର ଥିଲା, ଏମିତି ଗୋଟେ ଥିବ ଆଉ ତା ଉପରେ ଆଉ ଗୋଟେ ଏମିତି ସର୍କୁଲାର ପ୍ଲେଟ୍ ଥିବ। ତ ଗୋଟେ ସର୍କୁଲାର ଫିକ୍ସ ରହୁଥିବ, ଗୋଟେ ସର୍କୁଲାର ପ୍ଲେଟ୍ ଫିକ୍ସ ରହୁଥିବ। ଧର ଏମିତି ମୁଁ କରିଦେବି, ଆଉ ଗୋଟେ ମୁଭ୍ କରିଥିବ। ଧର ଗୋଟେ ଯେଉଁଟା ଫିକ୍ସ ରହିବ ସେଇଟା ହେଉଛି ଷ୍ଟେଟର, ଯେଉଁଟା ମୁଭ୍ କରିବ ସେଇଟା ହେଉଛି ରୋଟର। ଆଉ ଗୋଟେ ହେଉଛି ଟ୍ରିମର କାପାସିଟର। ଟ୍ରିମର କାପାସିଟର କ'ଣ? ତ ଫାଇନାଲି ଜାଣିଲ ଭ୍ୟାରିଏବୁଲ୍ ହେଲା ଦୁଇ ପ୍ରକାର, ମେକାନିକାଲି ଭ୍ୟାରିଏବୁଲ୍, ଇଲେକ୍ଟ୍ରିକାଲି ଭ୍ୟାରିଏବୁଲ୍। ଆଉ ମେକାନିକାଲି ଭ୍ୟାରିଏବୁଲ୍ ଟ୍ୟୁନିଂ, ଆଉ ଗୋଟେ ହେଉଛି ଟ୍ରିମର। ତ ଟ୍ୟୁନିଂ ଟ୍ରିମର କେଉଁଟା? ଯେଉଁଟା ଟ୍ୟୁନିଂ, ଯେଉଁଟା ହାଫ୍ ସର୍କୁଲାର ଥିଲା ନା, ସେଇଟା ହେଲା ଟ୍ୟୁନିଂ। ତାକୁ ଆମେ ଯେତେ ଥର ଭ୍ୟାରି କଲେ ବି ସେ କିଛି ହେବନି। ଧର ରେଡ଼ିଓର ତୁମେ ନବ୍ଟାକୁ ଯେତେ ଥର ଭ୍ୟାରି କଲେ କିଛି ହେବନି। କିନ୍ତୁ ଯେଉଁ ଟ୍ରିମର କାପାସିଟର, ଇଏ ବହୁତ କମ୍ ଆଡ଼ଜଷ୍ଟେବୁଲ୍, ବାରମ୍ବାର ଆକୁ ଭ୍ୟାରି କରିବା ପାଇଁ ଇଏ ଟଲରେବୁଲ୍ ନୁହଁ, ଇଏ ଟଲରେଟ୍ କରିପାରିବନି। ଏଇଟାକୁ କୁହାଯାଏ ଟ୍ରିମର କାପାସିଟର। ବୁଝିପାରିଲ? ତ ଇଏ ଥିଲା କାପାସିଟର କେତେ ପ୍ରକାରର ଆଉ କାପାସିଟର କ'ଣ ଆଉ କାପାସିଟାନ୍ସ କ'ଣ। ତ ଫାଇନାଲି ଆମେ ଜାଣିଲେ ଯେ କାପାସିଟର କେତେ ପ୍ରକାର। ତ ତୁମକୁ ଯଦି ଏବେ କିଏ ପଚାରିବ ନେକ୍ସଟ ଟାଇମ୍ଠୁ ଯେ କାପାସିଟର କେତେ ପ୍ରକାର, ତୁମେ ଫାଇନାଲି କହିବ କାପାସିଟର କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ଫିକ୍ସଡ ଆଉ ଗୋଟେ ହେଉଛି ଭ୍ୟାରିଏବୁଲ୍। ତ ଫିକ୍ସଡ କ'ଣ? ଗୋଟେ ହେଉଛି ପୋଲାର ଆଉ ଗୋଟେ ହେଉଛି ନନ୍ ପୋଲାର। ତୁମକୁ ଧର କହିବ ଜଣେ, ଯେଉଁ ଫ୍ୟାନ୍ ୟୁଜ୍ କରୁଛ ସେଇଟା କ'ଣ? ତୁମେ କହିବ ଫିକ୍ସଡ କାପାସିଟର, ହଁ କି ନାହିଁ? ଆଉ ସେଇଟା କ'ଣ ପୋଲାର ନା ନନ୍ ପୋଲାର? ତୁମେ କହିବ ନନ୍ ପୋଲାର, କାହିଁକିନା ତାର ସେଥିରେ ପଜିଟିଭ୍ ନେଗେଟିଭ୍ କିଛି ନାହିଁ। କିନ୍ତୁ ତୁମେ ଯଦି ଇଲେକ୍ଟ୍ରୋନିକ୍ ସର୍କିଟ୍ ଖୋଲିବ, ସେଥିରେ ସବୁ ଏମିତି ବିଭିନ୍ନ ପ୍ରକାର କାପାସିଟର ପାଇବ। ଏଗୁଡ଼ା ସବୁ କ'ଣ ନା, ଏଗୁଡ଼ା ସବୁ କ'ଣ ପୋଲାର କାପାସିଟର, ସବୁ ପଜିଟିଭ୍ ନେଗେଟିଭ୍ ଟର୍ମିନାଲର ସ୍ପେସିଫାଇ ହେଇଯାଇଛି, ସେଥିପାଇଁ ଏଗୁଡ଼ା ସବୁ ପୋଲାର କାପାସିଟର। ଏଗୁଡ଼ା ଦେଖ, ତୁମେ ବିଭିନ୍ନ ପ୍ରକାର କାପାସିଟର ଦେଖୁଥିବ। ସବୁ ଜିନିଷ ତୁମେ ଇଲେକ୍ଟ୍ରୋନିକ୍ ସର୍କିଟ୍ ଯଦି ଗୋଟେ ଓପନ୍ କରିବ, କେଉଁ ଟିଭି, ରେଡ଼ିଓ କିଛି ବି ଗୋଟେ ଯଦି ଖୋଲିବ, ସବୁ ଜିନିଷ ଏଇଭଳିଆ ସବୁ ବିଭିନ୍ନ ପ୍ରକାର କାପାସିଟର ଦେଖିବାକୁ ପାଇବ। ତ ଫାଇନାଲି ଆମେ ଜାଣିଥିଲେ କାପାସିଟର କେତେ ପ୍ରକାର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।